ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଛେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର, ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡୁଥିବ ସେଇ ପତିତ ପାବନ ମହାନେତା। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ମୋତେ ଲାଗୁଛି ଯେମିତି ମୁଁ ଘରୁ ଯାଇଥିଲି ଏବଂ ଘରକୁ ପୁଣି ଫେରିକି ଆସିଛି। ବହୁତ ଖୁସି ଲାଗୁଛି। ମୁଁ ବି ଜାଣିନଥିଲି, ଆପଣ କହିଲାଠୁ ଜାଣିଲି ଯେ ମୁଁ ଏଇଟା ସେକେଣ୍ଡ ଟାଇମ୍ ଆସିଛି। ମୋତେ ଲାଗୁଛି ଯେମିତି ମୁଁ ପୁଣି ଫ୍ରେଶ୍ ଆସିଛି। ତ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ମାନ୍ୟବର ବିଧାୟକ ସାର୍ଙ୍କୁ, ସଞ୍ଜୀବ ସାର୍ଙ୍କୁ, ଏତେ ସୁନ୍ଦର ଆୟୋଜନ ପାଇଁ ଏବଂ ଯେତେ ବି କମିଟି ମେମ୍ବର୍ସ ମାନେ ଅଛନ୍ତି, ଏତେ ଅକ୍ଳାନ୍ତ ପରିଶ୍ରମ କରି, ଏତେ ବର୍ଷା ମାନେ ହେଉଥିଲା ଆଜି ଦିନବେଳା ଏବଂ ଏତେ ପରିଶ୍ରମ କରି ପୁଣି ଆଉ ଥରେ ଷ୍ଟେଜ୍କୁ ତିଆରି କରିବା କାଠିକର ପାଠ ଥିଲା। ସୋ ବହୁତ ବହୁତ ଧନ୍ୟବାଦ ଦେବି ଏବଂ thank you so much to all the committee members ଏତେ ସୁନ୍ଦର ଆୟୋଜନ ପାଇଁ। ସବା ଶେଷରେ ଏତିକି କହିବି ଯେ ସବୁଜ କ୍ଲବ୍ ସବୁବେଳେ ସବୁଜ ରହୁ ଏବଂ ଏଇଟା ବୋଧ ହୁଏ 64ତମ, ଏଇଟା 46ତମ, ଆଚ୍ଛା, ଏଇଟା 46ତମ ତାଙ୍କର ବାର୍ଷିକ ଉତ୍ସବ ହେଉଛି। ମୁଁ ଚାହୁଁଛି 46 ଜାଗାରେ 460, 560, 1060 ଏମିତି ପ୍ରତିବର୍ଷ ଏମିତି ହେଉଥାଉ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଏଇ ମାଟିରେ, ପବିତ୍ର ମାଟିରେ ଅଜାଡ଼ି ହେଇଯାଉ। ନିହାତି ଭାବରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଏତେ ସୁନ୍ଦର ରେସ୍ପନ୍ସ ଦେଇଛନ୍ତି ସେଇ ଗୀତଟିକୁ, ଯେଉଁଟାକି ଚମତ୍କାର ଭାବରେ କମ୍ପୋଜିସନ୍ କରିଥିଲେ ମଳୟ ମିଶ୍ର ସାର୍ ଏବଂ ଡକ୍ଟର ନିର୍ମଳ ନାୟକଙ୍କ ଲେଖା। ତାଙ୍କ ସମ୍ମିଶ୍ରଣରେ ହିଁ ଏତେ ସୁନ୍ଦର ଗୀତଟି ହେଇପାରିଥିଲା ଏବଂ।